ଓମ୍ ଶାନ୍ତି। 5 ଡିସେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, କଲ୍ୟାଣକାରୀ ବାବା ବର୍ତ୍ତମାନ ତୁମମାନଙ୍କର ଏଭଳି କଲ୍ୟାଣ କରିଦେଉଛନ୍ତି, ଯାହାଦ୍ୱାରା ତୁମକୁ କେବେ ବି କାନ୍ଦିବାକୁ ପଡ଼ିବ ନାହିଁ। କାନ୍ଦିବା ହେଉଛି ଅକଲ୍ୟାଣର ବା ଦେହ ଅଭିମାନର ଲକ୍ଷଣ। କଲ୍ୟାଣକାରୀ ବାବା ବର୍ତ୍ତମାନ ତୁମମାନଙ୍କର ଏଭଳି କଲ୍ୟାଣ କରିଦେଉଛନ୍ତି, ଯାହାଦ୍ୱାରା ତୁମକୁ କେବେ ବି କାନ୍ଦିବାକୁ ପଡ଼ିବ ନାହିଁ। କାନ୍ଦିବା ହେଉଛି ଅକଲ୍ୟାଣର ବା ଦେହ ଅଭିମାନର ଲକ୍ଷଣ। ପ୍ରଶ୍ନ: କେଉଁ ଅଟଳ ଭବିଷ୍ୟତକୁ ଜାଣି ମଧ୍ୟ ତୁମମାନଙ୍କୁ ସର୍ବଦା ନିଶ୍ଚିନ୍ତ ରହିବାକୁ ହେବ? କେଉଁ ଅଟଳ ଭବିଷ୍ୟତକୁ ଜାଣି ମଧ୍ୟ ତୁମମାନଙ୍କୁ ସର୍ବଦା ନିଶ୍ଚିନ୍ତ ରହିବାକୁ ହେବ? ଉତ୍ତର: ତୁମେମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବାର ଅଛି। ଯଦିଓ ମନୁଷ୍ୟମାନେ ଶାନ୍ତି ପାଇଁ ଅନେକ ଉଦ୍ୟମ କରିଚାଲିଛନ୍ତି, କିନ୍ତୁ ଗାୟନ ରହିଛି, ମନୁଷ୍ୟ ଚାହୁଁଛନ୍ତି ଗୋଟିଏ କଥା, କିନ୍ତୁ ହେଉଛି ଆଉ ଗୋଟିଏ କଥା। ସେମାନେ କେତେ ବି ଚେଷ୍ଟା କରନ୍ତୁ, କିନ୍ତୁ ଏହି ଅଟଳ ଭବିଷ୍ୟତ ଟଳି ପାରିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବାର ଅଛି। ତୁମମାନଙ୍କ ଭିତରେ ଏହି ନିଶା ରହିଛି ଯେ ଆମେ ଈଶ୍ୱରୀୟ କୋଳକୁ ଆସିଛୁ। ପୂର୍ବରୁ ତୁମେମାନେ ଯାହା ସବୁ ସାକ୍ଷାତକାର କରିଛ, ସେସବୁ ବାସ୍ତବରେ ନିଶ୍ଚିତ ହେବ। ସେଥିପାଇଁ ତୁମେ ସର୍ବଦା ନିଶ୍ଚିନ୍ତରେ ରହୁଛ। ଓମ୍ ଶାନ୍ତି। ସାରା ବିଶ୍ୱର ମନୁଷ୍ୟମାନଙ୍କ ବୁଦ୍ଧିରେ ଭକ୍ତି ମାର୍ଗର ହିଁ ଗାୟନ ରହିଛି, କାହିଁକି ନା ବର୍ତ୍ତମାନ ଭକ୍ତି ମାର୍ଗ ଚାଲିଛି। କିନ୍ତୁ ଏଠାରେ ଭକ୍ତିର କୌଣସି ଗାୟନ ନାହିଁ। ଏଠାରେ ତ ଶିବ ବାବାଙ୍କର ଗାୟନ ହେଉଛି, ଯେଉଁ ବାବାଙ୍କଠାରୁ ଆମକୁ ଏତେ ଶ୍ରେଷ୍ଠ ସମ୍ପତ୍ତି ମିଳୁଛି। ଆମେ ସେହି ବାବାଙ୍କର ମହିମା ଗାନ କରୁଛୁ। ଭକ୍ତିରେ ତ କୌଣସି ସୁଖ ନାହିଁ। ଭକ୍ତିରେ ରହି ମଧ୍ୟ ସ୍ୱର୍ଗକୁ ତ ମନେ ପକାଉଛ ନା? ମନୁଷ୍ୟ ମରିଗଲେ କହିଥାନ୍ତି ସ୍ୱର୍ଗବାସୀ ହେଲା। ତେବେ ଖୁସି ହେବା ଦରକାର ନା? ଯଦି ସ୍ୱର୍ଗରେ ଜନ୍ମ ନେଉଛନ୍ତି, ତେବେ କାନ୍ଦିବାର ଆବଶ୍ୟକତା ନାହିଁ। ବାସ୍ତବରେ ଏକଥା ତ ସତ୍ୟ ନୁହେଁ ଯେ କେହି ମରିଗଲେ ସ୍ୱର୍ଗକୁ ଯାଉଛନ୍ତି, ସେଥିପାଇଁ କାନ୍ଦୁଛନ୍ତି। ତେବେ କାନ୍ଦିଲେ ତାଙ୍କର କଲ୍ୟାଣ କିପରି ହେବ? କାନ୍ଦିବା ତ ଦୁଃଖର ଲକ୍ଷଣ। ମନୁଷ୍ୟମାନେ ତ କାନ୍ଦୁଛନ୍ତି ନା? ସନ୍ତାନ ଜନ୍ମ ହେଲେ ମଧ୍ୟ କାନ୍ଦିଥାନ୍ତି, କାହିଁକି ନା ଦୁଃଖ ହୋଇଥାଏ। ଯଦି ଦୁଃଖ ଅନୁଭବ ହେଉନଥାନ୍ତା, ତେବେ ନିଶ୍ଚିତ ହର୍ଷିତ ହୋଇଥାନ୍ତା। ମନୁଷ୍ୟ ସେତେବେଳେ କାନ୍ଦନ୍ତି ଯେତେବେଳେ କୌଣସି ଅକଲ୍ୟାଣ ହୋଇଥାଏ। ସତ୍ୟଯୁଗରେ କେବେ ବି କାହାର ଅକଲ୍ୟାଣ ହୁଏ ନାହିଁ। ସେଥିପାଇଁ ସେଠାରେ କେହି କେବେ କାନ୍ଦନ୍ତି ନାହିଁ। ସେଠାରେ ଅକଲ୍ୟାଣର କୌଣସି କଥା ହିଁ ନାହିଁ। କିନ୍ତୁ ଏଠାରେ ଯଦି ବ୍ୟବସାୟରେ କ୍ଷତି ହୋଇଯାଉଛି ବା ଖାଇବାକୁ ଅନ୍ନ ମିଳୁନାହିଁ, ତେବେ ଦୁଃଖୀ ହୋଇଥାନ୍ତି, ଦୁଃଖରେ କାନ୍ଦିଥାନ୍ତି, ଭଗବାନଙ୍କୁ ମନେ ପକାଇଥାନ୍ତି, କହିଥାନ୍ତି, ଏଠାକୁ ଆସି ସମସ୍ତଙ୍କର କଲ୍ୟାଣ କର। ଯଦି ଭଗବାନ ସର୍ବବ୍ୟାପୀ, ତେବେ ମନୁଷ୍ୟମାନେ କାହା ଆଗରେ କହୁଛନ୍ତି ଆମର କଲ୍ୟାଣ କର? ତେବେ ପରମପିତା ପରମାତ୍ମାଙ୍କୁ ସର୍ବବ୍ୟାପୀ ବୋଲି ଭାବିବା ସବୁଠାରୁ ବଡ଼ ଭୁଲ। ବାବା ହେଉଛନ୍ତି ସମସ୍ତଙ୍କର କଲ୍ୟାଣକାରୀ। ଏକମାତ୍ର ବାବା ହିଁ କଲ୍ୟାଣକାରୀ ଅଟନ୍ତି। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ କରିବେ ନା? ତୁମେମାନେ ଜାଣିଛ ଯେ ପରମପିତା ପରମାତ୍ମା ସର୍ବଦା କଲ୍ୟାଣ ହିଁ କରିଥାନ୍ତି। ତେବେ ସେହି ପରମପିତା ପରମାତ୍ମା କେବେ ଆସିବେ, ଯେତେବେଳେ କି ବିଶ୍ୱର କଲ୍ୟାଣ କରିବେ? ସାରା ବିଶ୍ୱର କଲ୍ୟାଣକାରୀ ତ ଆଉ କେହି ନାହାନ୍ତି। କିନ୍ତୁ ମନୁଷ୍ୟମାନେ ବାବାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। କେତେ ବଡ଼ ଭୁଲ କରିଦେଇଛନ୍ତି। ବର୍ତ୍ତମାନ ବାବା ନିଜର ପରିଚୟ ଦେଇ କହୁଛନ୍ତି, ମନ୍ମନା ଭବ। ଏଥିରେ ହିଁ କଲ୍ୟାଣ ରହିଛି। ତ୍ରେତା ଯୁଗରେ କୌଣସି ପରିସ୍ଥିତିରେ କାହାର ଅକଲ୍ୟାଣ ହୁଏ ନାହିଁ। ତ୍ରେତା ଯୁଗ ଅର୍ଥାତ୍ ରାମ ରାଜ୍ୟରେ ମଧ୍ୟ ବାଘ ଏବଂ ଗାଈ ଏକାଠି ପାଣି ପିଇଥାନ୍ତି।
ଆମେ ରାମ ସୀତାଙ୍କର ରାଜ୍ୟର ଏତେ ମହିମା କରିନଥାଉ, କାହିଁକିନା ଦୁଇ କଳା କମ୍ ହୋଇଯିବା କାରଣରୁ କିଛି ନା କିଛି ସୁଖ କମ୍ ମିଳିଥାଏ। ଆମେ ତ ସ୍ୱର୍ଗକୁ ପସନ୍ଦ କରୁଛୁ, ଯାହାକୁ ବାବା ସ୍ଥାପନ କରୁଛନ୍ତି। ଯଦି ସେଠାରେ ପୂରା ସମ୍ପତ୍ତି ମିଳିଯିବ, ତେବେ ବହୁତ ଭଲ। ସେଥିପାଇଁ ମନରେ ସବୁବେଳେ ବିଚାର ଚାଲୁ ଯେ ସର୍ବୋଚ୍ଚ ବାବାଙ୍କଠାରୁ ସମ୍ପତ୍ତି ନେଇ ଆମେ ଅନ୍ୟର କଲ୍ୟାଣ କିପରି କରିବୁ। ତେଣୁ ଶ୍ରୀମତ ଅନୁସାରେ ପ୍ରତ୍ୟେକଙ୍କୁ ନିଜର କଲ୍ୟାଣ କରିବାକୁ ହେବ। ବାବା ବୁଝାଇଛନ୍ତି, ଗୋଟିଏ ହେଉଛି ଆସୁରୀ ସମ୍ପ୍ରଦାୟ, ଅନ୍ୟଟି ଦୈବୀ ସମ୍ପ୍ରଦାୟ। ବର୍ତ୍ତମାନ ଗୋଟିଏ ପାର୍ଶ୍ୱରେ ରାବଣର ରାଜ୍ୟ ରହିଛି ଏବଂ ଅନ୍ୟ ପାର୍ଶ୍ୱରେ ମୁଁ ଦୈବୀ ସମ୍ପ୍ରଦାୟର ସ୍ଥାପନା କରୁଛି। ଏପରି ନୁହେଁ ଯେ ବର୍ତ୍ତମାନ ଦୈବୀ ସମ୍ପ୍ରଦାୟ ଚାଲୁଛି। ନା, ମୁଁ ହିଁ ଆସୁରୀ ସମ୍ପ୍ରଦାୟକୁ ଦୈବୀ ସମ୍ପ୍ରଦାୟ କରୁଛି। ଦୁନିଆର ମନୁଷ୍ୟମାନେ କହିବେ ଯେ ଦୈବୀ ସମ୍ପ୍ରଦାୟ ତ ସତ୍ୟଯୁଗରେ ଥାଏ। ବାବା କହୁଛନ୍ତି, ମୁଁ ଏହି ଆସୁରୀ ସମ୍ପ୍ରଦାୟକୁ ଆଗାମୀ ଭବିଷ୍ୟତର ଦୈବୀ ସମ୍ପ୍ରଦାୟ କରୁଛି। ବର୍ତ୍ତମାନ ଏହା ବ୍ରାହ୍ମଣ ସମ୍ପ୍ରଦାୟ, ଯାହାକି ଭବିଷ୍ୟତରେ ଦୈବୀ ସମ୍ପ୍ରଦାୟ ହେବ। ଗୁରୁ ନାନକ ମଧ୍ୟ କହିଛନ୍ତି, ମନୁଷ୍ୟରୁ ଦେବତା ହେବାରେ କିଛି ସମୟ ଲାଗିନଥାଏ। କିନ୍ତୁ ସେମାନେ କେଉଁ ମନୁଷ୍ୟ ଯାହାକୁ ଦେବତା କରିବେ? ସେମାନେ ତ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ହିଁ ଜାଣିନାହାନ୍ତି। ସୃଷ୍ଟିର ଆରମ୍ଭରେ ଯେଉଁ ଲକ୍ଷ୍ମୀ ନାରାୟଣ ଶ୍ରେଷ୍ଠାଚାରୀ ଆତ୍ମା ଥିଲେ, ସେମାନେ ମଧ୍ୟ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିନଥିଲେ, କାରଣ ସେମାନେ ତ ତ୍ରିକାଳଦର୍ଶୀ ନୁହନ୍ତି। ପୂର୍ବ ଜନ୍ମରେ ସେମାନେ ତ୍ରିକାଳଦର୍ଶୀ ଥିଲେ, ସ୍ୱଦର୍ଶନ ଚକ୍ରଧାରୀ ଥିଲେ, ସେଥିପାଇଁ ଏହିଭଳି ରାଜପଦ ପ୍ରାପ୍ତ କରିଛନ୍ତି। କିନ୍ତୁ ଭକ୍ତି ମାର୍ଗରେ ସ୍ୱଦର୍ଶନ ଚକ୍ର ବିଷ୍ଣୁଙ୍କୁ ଦେଇଦେଇଛନ୍ତି। ତେଣୁ ଏହା ମଧ୍ୟ ବୁଝାଇବାକୁ ହେବ ଯେ ସ୍ୱଦର୍ଶନ ଚକ୍ରଧାରୀ କେବଳ ବ୍ରାହ୍ମଣମାନେ ହିଁ ଅଟନ୍ତି। ତେବେ ସେମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ତ ସ୍ୱଦର୍ଶନ ଚକ୍ରଧାରୀ କୃଷ୍ଣଙ୍କୁ କହିଦେଉଛନ୍ତି ଏବଂ ବିଷ୍ଣୁଙ୍କୁ ମଧ୍ୟ କହିଦେଉଛନ୍ତି। ଏକଥା ତ ଜାଣିନାହାନ୍ତି ଯେ ବିଷ୍ଣୁଙ୍କର ଯୁଗଳ ରୂପ ଲକ୍ଷ୍ମୀ ନାରାୟଣ ଅଟନ୍ତି। ଏକଥା ଆମେ ମଧ୍ୟ ଜାଣିନଥିଲୁ। ମନୁଷ୍ୟ ତ ପ୍ରତ୍ୟେକ କଥାରେ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ବୋଲି କହିଦେଉଛନ୍ତି। ଯାହା ହେବାର ଅଛି ତାକୁ କେହି ଟାଳି ପାରିବେ ନାହିଁ। ଏହା ତ ଡ୍ରାମା ଅଟେ। ତେବେ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବା ନା ଡ୍ରାମାର ରହସ୍ୟକୁ ବୁଝାଇବା? ବାବାଙ୍କ ସ୍ମୃତିରେ ରହି ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବା ଦରକାର। ବେହଦର ବାବା ଶିବ ବାବା ତ ପ୍ରସିଦ୍ଧ ଅଟନ୍ତି। ରୁଦ୍ର ବାବା ବୋଲି ମଧ୍ୟ କେହି କୁହନ୍ତି ନାହିଁ। ଶିବ ବାବା ନାମ ହିଁ ପ୍ରସିଦ୍ଧ। ବାବା ବୁଝାଇଛନ୍ତି, ଯେଉଁଠି ଯେଉଁଠି ମୋର ଭକ୍ତମାନେ ଅଛନ୍ତି, ସେମାନଙ୍କୁ ଯାଇ ବୁଝାଅ। ଖବର କାଗଜରେ ପଢ଼ିଥିଲି, ମନୁଷ୍ୟମାନେ କହୁଛନ୍ତି ହିମାଳୟର ଆୟୁଷ କୋଟି କୋଟି ବର୍ଷ। ବାସ୍ତବରେ ହିମାଳୟର କୌଣସି ଆୟୁଷ ଅଛି କି? ଏହା ତ ସଦାସର୍ବଦା ରହିଛି। ହିମାଳୟ କ'ଣ କେବେ ଲୁଚି ଯାଉଛି କି? ଏହି ଭାରତ ମଧ୍ୟ ଅନାଦି ଅଟେ। ଏହାକୁ କେବେ ସୃଷ୍ଟି କରାଯାଇଥିଲା, ତାହାର ଆୟୁଷ ବାହାର କରାଯାଇପାରିବ ନାହିଁ। ସେହିଭଳି ହିମାଳୟ ପାଇଁ ମଧ୍ୟ କୁହାଯାଇପାରିବ ନାହିଁ ଯେ ଏହା କେବେଠାରୁ ଅଛି। ତେଣୁ ଏହି ହିମାଳୟ ପର୍ବତର ଆୟୁଷ ଗଣନା କରାଯାଏ ନାହିଁ। ଏପରି କ'ଣ କୁହାଯାଉଛି ଯେ ଆକାଶର ବା ସମୁଦ୍ରର ଆୟୁଷ ଏତେ ବର୍ଷ? ଯଦି ହିମାଳୟର ଆୟୁଷ କଥା କହୁଛନ୍ତି, ତେବେ ସମୁଦ୍ରର ଆୟୁଷ ମଧ୍ୟ କହିବା ଦରକାର। ବାସ୍ତବରେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଏଠାରେ ତ ତୁମକୁ ବାବାଙ୍କଠାରୁ ସମ୍ପତ୍ତି ପ୍ରାପ୍ତ କରିବାର ଅଛି। ଏହା ହେଉଛି ଈଶ୍ୱରୀୟ ପରିବାର। ତୁମେମାନେ ଜାଣିଛ, ଆମେ ବାବାଙ୍କର ହେବା ଦ୍ୱାରା ସ୍ୱର୍ଗର ମାଲିକ ହେଉଛୁ। ଗୋଟିଏ ରାଜା ଜନକଙ୍କର କଥା ନାହିଁ। ଜୀବନ ମୁକ୍ତିରେ ଅଥବା ରାମ ରାଜ୍ୟରେ ତ ବହୁତ ଆତ୍ମା ଥିବେ ନା? ସେଠାରେ ସମସ୍ତଙ୍କୁ ଜୀବନ ମୁକ୍ତି ମିଳିବ। ତେବେ ତୁମେମାନେ ତ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରିବାର ପୁରୁଷାର୍ଥୀ ଅଟ। ତୁମେମାନେ ଏବେ ବାବାଙ୍କର ସନ୍ତାନ ହୋଇଛ, ମମ୍ମା ବାବା ବୋଲି କହୁଛ। ତେଣୁ ତୁମମାନଙ୍କୁ ଜୀବନ ମୁକ୍ତି ତ ମିଳିବ ନା?
ତୁମେମାନେ ଜାଣିଛ ଯେ ପ୍ରଜା ତ ଅନେକ ହେଉଛନ୍ତି। ଦିନକୁ ଦିନ ତୁମର ପ୍ରଭାବ ଦେଖାଯିବ। ଏହି ଧର୍ମର ସ୍ଥାପନା କରିବା ତ ବହୁତ ପରିଶ୍ରମର କାମ। ଅନ୍ୟ ଧର୍ମସ୍ଥାପକମାନେ ତ ଉପରୁ ଆସି ଧର୍ମ ସ୍ଥାପନା କରୁଛନ୍ତି। ପୁଣି ତାଙ୍କ ପଛରେ ସେହି ଧର୍ମର ଆତ୍ମାମାନେ ଉପରୁ ଆସିବାରେ ଲାଗିଥାନ୍ତି। ଏଠାରେ ତ ଜଣ ଜଣକୁ ରାଜ୍ୟ ଭାଗ୍ୟ ପାଇବାର ଯୋଗ୍ୟ କରାଯାଉଛି। ତେବେ ଯୋଗ୍ୟ କରିବା ତ ହେଉଛି ବାବାଙ୍କର କାମ। ଯେଉଁମାନେ ମୁକ୍ତି ଜୀବନ ମୁକ୍ତିର ଯୋଗ୍ୟ ଥିଲେ, ସେମାନଙ୍କୁ ମାୟା ଅଯୋଗ୍ୟ କରିଦେଇଛି। ପାଞ୍ଚ ତତ୍ତ୍ୱ ମଧ୍ୟ ଅଯୋଗ୍ୟ ଅର୍ଥାତ୍ ବିକାରଗ୍ରସ୍ତ ହୋଇଯାଇଛି। ସେ ସବୁକୁ ମଧ୍ୟ ଯୋଗ୍ୟ ଅର୍ଥାତ୍ ସତୋପ୍ରଧାନ ତ ବାବା ହିଁ କରିବେ। ବର୍ତ୍ତମାନ ତୁମର ପ୍ରତ୍ୟେକ ସେକେଣ୍ଡରେ ଯେଉଁଭଳି ପୁରୁଷାର୍ଥ ଚାଲୁଛି, ସେଥିରୁ ଜଣାପଡ଼ୁଛି କଳ୍ପ ପୂର୍ବରୁ ମଧ୍ୟ ଅମୁକ ଆତ୍ମା ଏହିଭଳି ପୁରୁଷାର୍ଥ କରିଥିଲେ। କେହି କେହି ତ ଆଶ୍ଚର୍ଯ୍ୟ ଭାବରେ ପଳାଇ ଯାଉଛନ୍ତି, ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ଏହା ସବୁ ତ ପିଲାମାନେ ବାସ୍ତବ ରୂପରେ ଦେଖୁଛନ୍ତି। ଏକଥା ମଧ୍ୟ ଜାଣୁଛନ୍ତି ଯେ ବିନାଶ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ତେଣୁ ଡ୍ରାମା ଅନୁସାରେ ସମସ୍ତଙ୍କୁ ନିଜ ନିଜର ପୂର୍ବ ନିର୍ଦ୍ଧାରିତ ଅଭିନୟ କରିବାର ଅଛି। କଥାରେ ଅଛି, ମନୁଷ୍ୟ ଚାହୁଁଛି ଗୋଟିଏ କଥା, କିନ୍ତୁ ହେଉଛି ଆଉ ଗୋଟିଏ କଥା। ମନୁଷ୍ୟମାନେ ଶାନ୍ତି ଚାହୁଁଛନ୍ତି, କିନ୍ତୁ ତୁମେମାନେ ତ ଡ୍ରାମାର ନିର୍ଦ୍ଧାର୍ଯ୍ୟକୁ ଜାଣିଛ। ତୁମେମାନେ ସାକ୍ଷାତକାର ମଧ୍ୟ କରିଛ। ସେମାନେ ବିନାଶ ନ ହେବା ପାଇଁ କେତେ ବି ମୁଣ୍ଡ ପିଟନ୍ତୁ, କିନ୍ତୁ ଡ୍ରାମାର ନିର୍ଦ୍ଧାର୍ଯ୍ୟ କେବେ ହେଲେ ବଦଳି ପାରିବ ନାହିଁ। ଭୂମିକମ୍ପ ହେବ, ପ୍ରାକୃତିକ ବିପର୍ଯ୍ୟୟ ଆଦି ହେବ, ସେମାନେ କ'ଣ କରିପାରିବେ? କହିବେ, ଏହା ତ ଭଗବାନଙ୍କର କାମ। ତୁମମାନଙ୍କ ଭିତରେ ମଧ୍ୟ ବହୁତ କମ୍ ଅଛନ୍ତି ଯାହାଙ୍କର ସେହିଭଳି ନିଶା ଚଢ଼ୁଛି ଏବଂ ବାବାଙ୍କ ସ୍ମୃତିରେ ରହୁଛନ୍ତି। ସମସ୍ତେ ତ ପରିପୂର୍ଣ୍ଣ ହୋଇନାହାନ୍ତି। ତୁମେମାନେ ଜାଣିଛ, ଏହା ସୃଷ୍ଟିର ଅଟଳ ଭବିଷ୍ୟତ ଅଟେ। ବର୍ତ୍ତମାନ ତ ଅନ୍ନ ନାହିଁ, ମନୁଷ୍ୟମାନଙ୍କୁ ରହିବା ପାଇଁ ସ୍ଥାନ ନାହିଁ, ତିନି ପାଦ ଭୂମି ମଧ୍ୟ ମିଳୁନାହିଁ। ତୁମର ଏହା ହେଉଛି ଈଶ୍ୱରୀୟ ପରିବାର, ମାତା ପିତା ଏବଂ ସନ୍ତାନଗଣ। ବାବା କହୁଛନ୍ତି, ମୁଁ ପିଲାମାନଙ୍କ ସମ୍ମୁଖରେ ହିଁ ପ୍ରତ୍ୟକ୍ଷ ହେଉଛି, ପିଲାମାନଙ୍କୁ ହିଁ ଶିଖାଉଛି। ପିଲାମାନେ ମଧ୍ୟ କହୁଛନ୍ତି, ଆମେ ବାବାଙ୍କର ମତରେ ଚାଲୁଛୁ। ବାବା ମଧ୍ୟ କହୁଛନ୍ତି, ମୁଁ କେବଳ ପିଲାମାନଙ୍କ ସମ୍ମୁଖକୁ ହିଁ ଆସି ମତ ଦେଉଛି। ତେବେ ଏହି କଥାକୁ ପିଲାମାନେ ହିଁ ବୁଝିବେ। ଯଦି କେହି ବୁଝୁନାହିଁ, ତେବେ ଛାଡ଼ିଦିଅ। ଏଥିରେ ଲଢ଼େଇ କରିବାର କିଛି କଥା ନାହିଁ। ଆମେ ତ ବାବାଙ୍କର ପରିଚୟ ଦେଉଛୁ। ବାବା କହୁଛନ୍ତି, ଯଦି ମୋତେ ମନେ ପକାଇବ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ସ୍ୱଦର୍ଶନ ଚକ୍ରକୁ ମନେ ପକାଇଲେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏହା ହିଁ ମନ୍ମନା ଭବ ଏବଂ ମଧ୍ୟାଜୀ ଭବର ଅର୍ଥ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ, ଯାହାଦ୍ୱାରା ସେମାନେ ରଚୟିତା ଏବଂ ରଚନାର ରହସ୍ୟକୁ ବୁଝିପାରିବେ। ମୁଖ୍ୟ ହେଲା ଏହି ଗୋଟିଏ ଭୁଲ, ଯେଉଁ ଭୁଲ ଗୀତାରେ ମଧ୍ୟ ରହିଛି। ବାବା କହୁଛନ୍ତି, ମୁଁ ହିଁ ସମସ୍ତଙ୍କର କଲ୍ୟାଣକାରୀ ଏବଂ ମୋତେ ହିଁ ଆସି ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। କିନ୍ତୁ ଶାସ୍ତ୍ର ପୁରାଣ ଦ୍ୱାରା ତ କାହାର କଲ୍ୟାଣ ହୋଇପାରିବ ନାହିଁ। ପ୍ରଥମେ ତ ଏହା ପ୍ରମାଣ କରିବାକୁ ହେବ ଯେ ଭଗବାନ ହେଉଛନ୍ତି ଜଣେ। ତାଙ୍କୁ ତୁମେମାନେ ମନେ ପକାଉଛ, କିନ୍ତୁ ତାଙ୍କୁ ଜାଣିନାହଁ। ବାବାଙ୍କୁ ମନେ ପକାଇବାକୁ ହେଲେ ପ୍ରଥମେ ତାଙ୍କର ପରିଚୟ ମଧ୍ୟ ଜାଣିବା ଦରକାର ନା? ସେ କେଉଁଠାରେ ରହୁଛନ୍ତି, ଏଠାକୁ ଆସୁଛନ୍ତି ନା ନାହିଁ? ବାବା ତ ନିଶ୍ଚିତ ଏହି ଦୁନିଆ ପାଇଁ ହିଁ ସମ୍ପତ୍ତି ଦେବେ ନା ପରମଧାମ ପାଇଁ ଦେବେ? ତେବେ ପିତା ତ ସମ୍ମୁଖକୁ ଆସିବା ଦରକାର ନା? ଶିବରାତ୍ରି ମଧ୍ୟ ପାଳନ କରୁଛ। ଶିବ ତ ସବୁ ଆତ୍ମାଙ୍କର ପରମ ପିତା ଅଟନ୍ତି। ସେ ରଚୟିତା ମଧ୍ୟ ଅଟନ୍ତି। ଆମକୁ ନୂଆ ଜ୍ଞାନ ଦେଉଛନ୍ତି। ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତକୁ ସିଏ ହିଁ ଜାଣିଛନ୍ତି। ସିଏ ହେଉଛନ୍ତି ସର୍ବୋଚ୍ଚ ଶିକ୍ଷକ, ଯିଏକି ମନୁଷ୍ୟକୁ ଦେବତା କରୁଛନ୍ତି, ରାଜଯୋଗ ଶିଖାଉଛନ୍ତି। ମନୁଷ୍ୟ କେବେ ହେଲେ ରାଜଯୋଗ ଶିଖାଇ ପାରିବ ନାହିଁ। ଆମକୁ ମଧ୍ୟ ସେ ହିଁ ଶିଖାଇଛନ୍ତି।
ସେଥିପାଇଁ ଆମେ ତୁମକୁ ଶିଖାଇ ପାରୁଛୁ। ଗୀତାରେ ମଧ୍ୟ ଆରମ୍ଭରେ ଏବଂ ଶେଷରେ ମନ୍ମନା ଭବ ଏବଂ ମଧ୍ୟାଜୀ ଭବ କୁହାଯାଇଛି। ସୃଷ୍ଟି ରୂପୀ ବୃକ୍ଷ ଏବଂ ଡ୍ରାମାର ଜ୍ଞାନ ମଧ୍ୟ ତୁମମାନଙ୍କ ବୁଦ୍ଧିରେ ରହିଛି। ଏହିସବୁ କଥାକୁ ବିସ୍ତାରରେ ବୁଝାଇବାକୁ ପଡ଼ୁଛି। ଶେଷରେ ପୁଣି ବି ଗୋଟିଏ କଥା କୁହାଯାଉଛି, ବାବା ଏବଂ ସମ୍ପତ୍ତିକୁ ମନେ ପକାଇବାକୁ ହେବ। ଏଠାରେ ତ ଗୋଟିଏ ହିଁ କଥା, ଆମେ ବିଶ୍ୱର ମାଲିକ ହେବା। ବିଶ୍ୱ କଲ୍ୟାଣକାରୀ ପିତା ହିଁ ବିଶ୍ୱର ମାଲିକ କରୁଛନ୍ତି। ତେବେ ସିଏ ତ ନିଶ୍ଚିତ ସ୍ୱର୍ଗର ହିଁ ମାଲିକ କରିବେ, ନର୍କର ନୁହେଁ। ଦୁନିଆ ତ ଏକଥା ଜାଣିନାହିଁ ଯେ ନର୍କର ରଚୟିତା ରାବଣ ଏବଂ ସ୍ୱର୍ଗର ରଚୟିତା ବାବା ଅଟନ୍ତି। ଏବେ ବାବା କହୁଛନ୍ତି, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ତେଣୁ ମୁଁ ସମସ୍ତଙ୍କୁ ଘରକୁ ନେବା ପାଇଁ ଆସିଛି। ଯଦି ମୋତେ ମନେ ପକାଇବ, ତେବେ ବିକର୍ମ ବିନାଶ ହେବ। ଆତ୍ମା ଅଶୁଦ୍ଧରୁ ଶୁଦ୍ଧ ହୋଇଯିବ। ତାପରେ ପୁଣି ତୁମମାନଙ୍କୁ ସ୍ୱର୍ଗକୁ ପଠାଇଦେବି। ଏହିସବୁ କଥାକୁ ନିଶ୍ଚୟ ବୁଦ୍ଧି ହୋଇ ଅନ୍ୟମାନଙ୍କୁ ବୁଝାଇବାକୁ ହେବ, ଶୁଆ ଭଳି ନୁହେଁ। ତେବେ ନିଶ୍ଚୟ ବୁଦ୍ଧି ଆତ୍ମାମାନଙ୍କୁ କେବେ ବି କାନ୍ଦିବା ବା ଦେହ ଅଭିମାନରେ ଆସିବା ଉଚିତ ନୁହେଁ। ଦେହ ଅଭିମାନ ବହୁତ ବିକାରୀ କରିଦେଇଥାଏ। ତେଣୁ ଏବେ ତୁମେମାନେ ଦେହୀ ଅର୍ଥାତ୍ ଆତ୍ମା ଅଭିମାନୀ ହୁଅ। କିନ୍ତୁ ଶରୀର ନିର୍ବାହ କରିବା ପାଇଁ କର୍ମ ତ ନିଶ୍ଚିତ କରିବାକୁ ହେବ। ଦୁନିଆରେ ତ କର୍ମ ସନ୍ନ୍ୟାସୀ ହୋଇଯାଉଛନ୍ତି। ଏଠାରେ ତ ତୁମମାନଙ୍କୁ ଗୃହସ୍ଥରେ ରହିବାକୁ ହେବ, ପିଲାମାନଙ୍କୁ ସମ୍ଭାଳିବାକୁ ହେବ। ବାବାଙ୍କୁ ଏବଂ ଚକ୍ରକୁ ଜାଣିବା ତ ବହୁତ ସହଜ କଥା। ବାବାଙ୍କର ତ କେତେ ସନ୍ତାନ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ସୁପୁତ୍ର ତ ପୁଣି ଆଉ କେତେକ କୁପୁତ୍ର ମଧ୍ୟ ଅଟନ୍ତି। କୁପୁତ୍ରମାନେ ତ ବାବାଙ୍କର ନାମକୁ ବଦନାମ କରିଦେଉଛନ୍ତି, କଳା ମୁହଁ କରୁଛନ୍ତି। ତେଣୁ ବାବା କହୁଛନ୍ତି, କଳା ମୁହଁ କର ନାହିଁ। ତୁମେମାନେ ବାବାଙ୍କର ସନ୍ତାନ ହୋଇ ପୁଣି କଳା ମୁହଁ କରୁଛ, କୂଳକୁ କଳଙ୍କ ଲଗାଉଛ। ଏହି କାମ ଅଗ୍ନି ଦ୍ୱାରା ହିଁ ତୁମେମାନେ ଶ୍ୟାମଳ ଅର୍ଥାତ୍ ପତିତ ହୋଇଯାଇଛ। ତେଣୁ ଏବେ ଆଉ କାମଚିତାରେ ଜଳି ମର ନାହିଁ। କାମ ବିକାରର ସୂକ୍ଷ୍ମ ଇଚ୍ଛା ମଧ୍ୟ ରହିବା ଉଚିତ ନୁହେଁ। ସନ୍ନ୍ୟାସୀମାନେ ନିଜର ଅନୁଗାମୀମାନଙ୍କୁ କ'ଣ ଏପରି ବୁଝାଇ ପାରିବେ? ସେମାନଙ୍କ ଭିତରେ ମଧ୍ୟ ବାସ୍ତବିକ ପବିତ୍ରତା ନାହିଁ। ବାବା ତ ସମସ୍ତଙ୍କୁ ସତ୍ୟ କଥା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ। ତୁମେମାନେ ପ୍ରତିଜ୍ଞା କରିଛ, ବାବା, ଆମେ ଆପଣଙ୍କ ମତରେ ଚାଲି ନିଶ୍ଚିତ ସ୍ୱର୍ଗବାସୀ ହେବୁ। ବାବା କହୁଛନ୍ତି, ପିଲାମାନେ, ଏବେ ପୁଣି କାମ ବିକାର ରୂପୀ ନର୍ଦ୍ଦମାରେ ପଡ଼ିବାର ବିଚାର କାହିଁକି କରୁଛ? ତୁମେ କନ୍ୟାମାନେ ଯେତେବେଳେ ଏହିଭଳି ମୁରଲୀ ଶୁଣାଇବ, ତେବେ ସମସ୍ତେ କହିବେ, ଏପରି ଜ୍ଞାନ ତ ଆମେ କେବେ ଶୁଣିନଥିଲୁ। ତୁମକୁ ମନ୍ଦିରର ମୁଖିଆମାନଙ୍କୁ ମଧ୍ୟ ଏହି ଜ୍ଞାନ ଶୁଣାଇବା ଦରକାର। ସାଥିରେ ଚିତ୍ର ମଧ୍ୟ ନେଇଯିବା ଦରକାର। ଏହି ତ୍ରିମୂର୍ତ୍ତି ଚିତ୍ର ଏବଂ କଳ୍ପବୃକ୍ଷର ଚିତ୍ର ତ ଦିଲୱାଡ଼ା ମନ୍ଦିରର ହିଁ ଚିତ୍ର ଅଟେ। ମନ୍ଦିରର ଉପର ଅଂଶରେ ଅର୍ଥାତ୍ ଛାତରେ ଦୈବୀ ରାଜଧାନୀର ଚିତ୍ର ରହିଛି। ତେଣୁ ଯେଉଁ ଦୈବୀ ରାଜଧାନୀ ଅତୀତ ହୋଇଯାଇଛି, ତାହାର ଚିତ୍ର ମଧ୍ୟ ସେଠାରେ ଦେଖାଇଛନ୍ତି। ଯଦି ଏହିଭଳି ସେବା କେହି କରି ଦେଖାଇବେ, ତେବେ ବାବା ତାଙ୍କର ମହିମା କରିବେ। କହିବେ, ଇଏ ତ କମାଲ କରି ଦେଖାଇଲେ। ଯେମିତି ବାବା ରମେଶଙ୍କର ମହିମା କରୁଛନ୍ତି, ପ୍ରଦର୍ଶନୀ ଦ୍ୱାରା ବିହଙ୍ଗ ମାର୍ଗର ସେବାର ବହୁତ ଭଲ ନମୁନା ବାହାର କରିଛନ୍ତି। ଏଠାରେ ମଧ୍ୟ ପ୍ରଦର୍ଶନୀ କରିବା। ଚିତ୍ର ତ ବହୁତ ଭଲ ହୋଇଛି। ଏବେ ଦେଖ, ଦିଲ୍ଲୀରେ ଯେଉଁ ଧର୍ମ ସମ୍ମିଳନୀ ହେଉଛି, ସେଥିରେ ମଧ୍ୟ କହୁଛନ୍ତି ଯେ ଏକତା ହେଉ। କିନ୍ତୁ ଏହାର ତ କୌଣସି ଅର୍ଥ ହିଁ ନାହିଁ। ପିତା ତ ଜଣେ, ବାକି ଅନ୍ୟ ସମସ୍ତେ ହେଲେ ଭାଇ ଭଉଣୀ। ଏଠାରେ ବାବାଙ୍କଠାରୁ ସମ୍ପତ୍ତି ମିଳିବାର କଥା। ତେଣୁ ପରସ୍ପର ସହିତ ମିଶି କିପରି ବିଶ୍ୱରେ ଏକତା ଆଣିବା, ଏହି କଥାକୁ ହିଁ ବୁଝିବାକୁ ହେବ। ପ୍ରଦର୍ଶନୀର ବୃଦ୍ଧି କରିବା ପାଇଁ ଉପାୟ ବାହାର କରିବାକୁ ହେବ। ଯେଉଁମାନେ ସେବାର କୌଣସି ପ୍ରମାଣ ଦେଖାଉନାହାନ୍ତି, ସେମାନଙ୍କୁ ତ ଲଜ୍ଜା ଆସିବା ଦରକାର।
ଯଦି 10 ଜଣ ନୂଆ ଆତ୍ମା ଆସିଲେ ଏବଂ 8-10 ଜଣ ଚାଲିଗଲେ, ତେବେ ଏଥିରୁ ଫାଇଦା କ'ଣ ହେଲା? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶରୀର ନିର୍ବାହ ଅର୍ଥେ କର୍ମ କରିବା ସହିତ ଦେହି ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। କୌଣସି ପରିସ୍ଥିତିରେ ମଧ୍ୟ କାନ୍ଦିବା ବା ଦେହ ଅଭିମାନରେ ଆସିବାର ନାହିଁ। ଶରୀର ନିର୍ବାହ ଅର୍ଥେ କର୍ମ କରିବା ସହିତ ଦେହି ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। କୌଣସି ପରିସ୍ଥିତିରେ ମଧ୍ୟ କାନ୍ଦିବା ବା ଦେହ ଅଭିମାନରେ ଆସିବାର ନାହିଁ। 2 ନମ୍ବର ପଏଣ୍ଟ, ଶ୍ରୀମତ ଅନୁସାରେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସୁପୁତ୍ର ସନ୍ତାନ ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ଶ୍ରୀମତ ଅନୁସାରେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସୁପୁତ୍ର ସନ୍ତାନ ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ବରଦାନ: ବ୍ୟର୍ଥ ସଂକଳ୍ପକୁ ସମର୍ଥରେ ପରିବର୍ତ୍ତନ କରି ସହଜ ଯୋଗୀ ହେଉଥିବା ସମର୍ଥ ଆତ୍ମା ହୁଅ। ବ୍ୟର୍ଥ ସଂକଳ୍ପକୁ ସମର୍ଥରେ ପରିବର୍ତ୍ତନ କରି ସହଜ ଯୋଗୀ ହେଉଥିବା ସମର୍ଥ ଆତ୍ମା ହୁଅ। କେହି କେହି ପିଲା ଭାବୁଛନ୍ତି ଯେ ମୋର ତ ସେତେ ବିଶେଷ ପାର୍ଟ ଦେଖାଯାଉନାହିଁ, ଯୋଗ ମଧ୍ୟ ଭଲ ଭାବରେ ଲାଗୁନାହିଁ, ଅଶରୀରୀ ମଧ୍ୟ ହୋଇପାରୁନାହିଁ। ଏସବୁ ହେଲା ବ୍ୟର୍ଥ ସଂକଳ୍ପ। ଏଭଳି ସଂକଳ୍ପଗୁଡ଼ିକୁ ପରିବର୍ତ୍ତିତ କରି ସମର୍ଥ ସଂକଳ୍ପ କର ଯେ ଯୋଗ କରିବା ତ ମୋର ସ୍ୱଧର୍ମ ଅଟେ। ମୁଁ ହିଁ କଳ୍ପ କଳ୍ପର ସହଜ ଯୋଗୀ ଅଟେ। ମୁଁ ଯଦି ଯୋଗୀ ନ ହେବି, ତେବେ ଆଉ କିଏ ହେବ? କେବେ ବି ଏଭଳି ଭାବ ନାହିଁ ଯେ କ'ଣ କରିବି, ମୋର ଶରୀର ତ ଚାଲୁନାହିଁ, ଏହି ପୁରୁଣା ଶରୀର ତ କେଉଁ କାମକୁ ନୁହେଁ। ସର୍ବଦା ବାହା ବାହାର ସଂକଳ୍ପ କର। ଏହି ଅନ୍ତିମ ଶରୀରର ଚମତ୍କାରିତାର ଗାୟନ କର, ତେବେ ସମର୍ଥ୍ୟ ଆସିଯିବ। ସ୍ଲୋଗାନ: ଶୁଭ ଭାବନାର ଶକ୍ତି ଅନ୍ୟମାନଙ୍କର ବ୍ୟର୍ଥ ଭାବନାକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଶୁଭ ଭାବନାର ଶକ୍ତି ଅନ୍ୟମାନଙ୍କର ବ୍ୟର୍ଥ ଭାବନାକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଓମ୍ ଶାନ୍ତି।